ଆମେ ଗୋଟେ ଗାଡ଼ି ଯେତେବେଳେ ଆମେ ଡିପୋରୁ ବାହାର କରି ନେଇକି ଯାଉ, ଆମେ ଭାବୁ ଯେ ଆମେ ପ୍ୟାସେଞ୍ଜରକୁ ସୁବିଧା ଦେବୁ, ପ୍ୟାସେଞ୍ଜରକୁ ସୁରକ୍ଷିତ ଦେବୁ। ଯେହେତୁ ଆମେ ଗୋଟେ ଗାଇଡ଼, ଯେଉଁଟା କଣ୍ଡକ୍ଟରକୁ ଗାଇଡ଼ କୁହାଯାଉଛି, ଆମେ ଭାବୁ ଯେ ଆମେ ଆମ ଯେଉଁ ମା ଭଉଣୀମାନେ ଆମ ବସ୍ରେ ଯାଉଛନ୍ତି, ଆମେ ଯେହେତୁ ଗୋଟେ ଲେଡ଼ି କଣ୍ଡକ୍ଟର, ଆମେ ତାଙ୍କୁ ସୁରକ୍ଷିତ ଦେବୁ। ଆମେ ତ ନିଜେ ଏଠି ସୁରକ୍ଷିତ ନାହୁଁ, ତାଙ୍କୁ କ'ଣ ସୁରକ୍ଷିତ ଦେବୁ? ଆମ ଭିତରେ ତ ବେଆଇନ କାମ ହେଉଛି, ଆମେ ତାକୁ କ'ଣ ବେଆଇନ ଶିଖେଇବୁ? ତାକୁ କ'ଣ, ତାଙ୍କୁ ବସ୍ରେ ସୁରକ୍ଷିତ କେମିତି ନାହିଁ? ସେ ଯେଉଁ ବସ୍ ଷ୍ଟପ୍ରୁ ଆସିଥିବେ, ଯେଉଁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଯିବେ, ଆମେ ତାଙ୍କୁ କେମିତି ନେବୁ?
ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ କ'ଣ କହିବୁ? ଉଲଗ୍ନ ଭିଡ଼ିଓ ଗୋଟେ ଆସୁଛି।
ସାର୍, ଏଇ ଯେଉଁ ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି, ଏଇ ଭାଇରାଲ ବିଷୟରେ ମୁଁ କହିବି, ଆମର ଯେଉଁ କାଲି ଆପଣଙ୍କ ପ୍ରେସ୍ ମିଟ୍ ଥିଲା ବା ଆମ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି କି ଆମେ ତାଙ୍କୁ ଅପରିଚୟରେ ଅପ୍ରଚାର ଭିଡ଼ିଓ ଭାଇରାଲ, ଅପ୍ରଚାର କି ଆମେ ତାଙ୍କୁ ଯେଉଁ ଭିଡ଼ିଓରେ କିଛି ମୂଲ୍ୟ ନାହିଁ କି ସବୁ ମିଛ, ଏଇ ଯେଉଁ ଗୋଟେ ଗଣମାଧ୍ୟମ ସାମ୍ନାକୁ ଆମକୁ ଆଣି ରଖିଛନ୍ତି। ସାର୍, ମୁଁ କହିବି, ଯେତେବେଳେ ଆମର ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଥିଲା 2 ମାସ ତଳେ କି ଆମର ଫଟୋ ଭାଇରାଲ ହେଉଥିଲା, ସେତେବେଳେ ତ କୌଣସି ପ୍ୟାସେଞ୍ଜର ପଚାରି ନଥିଲେ। ମୁଁ ନିଜେ ମଧ୍ୟ କାର୍ଯ୍ୟରତ ଥିଲି ସେତେବେଳେ, ମୋତେ କୌଣସି ପ୍ୟାସେଞ୍ଜର ପଚାରି ନାହାନ୍ତି ତୁମ ଡିପୋରେ କ'ଣ ପାଇଁକା ଲଙ୍ଗଳା ଭିଡ଼ିଓ ଭାଇରାଲ ହେଇଛି କି ତୁମ ଡିପୋରେ କ'ଣ ପାଇଁକା ଏମିତିଆ ଫଟୋ ଭାଇରାଲ ହେଇଛି। ଆଜି ଯେତେବେଳେ ମୁଁ ନ୍ୟାୟର ସ୍ୱର ଉଠେଇଲି, ପ୍ୟାସେଞ୍ଜର ମାନେ ପଚାରିଲେ। ଆଉ ସେଇ ଯେଉଁ ଲୋକ ଜଣକ ପଚାରୁଛନ୍ତି, ସେ ଲୋକ କିଏ, ଭଦ୍ରଲୋକ ଜଣକ, ମୁଁ ଜାଣିବା ପାଇଁ ଚାହୁଁଛି।
ଏ ଭିଡ଼ିଓ କାହାର? ସେ ଲଙ୍ଗଳା ଭିଡ଼ିଓଟି ଅଛି?
ସିଏ ମଧ୍ୟ ଆମ ବସ୍ର ଗୋଟେ ଗାଇଡ଼ର।
କାହା ସହିତ ଅଛି?
ସାର୍, ସିଏ ତ ତା ମୁହଁ ଜଣାପଡ଼ୁନି, ହୁଏତ ଆମ କ୍ରୁଡ଼ର କର୍ତ୍ତୃପକ୍ଷଙ୍କର ସେ ମୁହଁ। ଯେହେତୁ ତାଙ୍କ ମୁହଁ, ଯଦି ଗୋଟିଏ ଗାଇଡ଼ ହାରାସମେଣ୍ଟ ହେଲା, ଯେତେ ଗାଇଡ଼ର ଭିଡ଼ିଓ ଭାଇରାଲ ହେଉଛି, ତାହେଲେ ତୁମେ କ'ଣ ପାଇଁକା ତୁମ ପୁଅ ମୁହଁଟାକୁ ଲୁଚେଇଛ? ଗୋଟେ ଝିଅକୁ କ'ଣ ପାଇଁକା ବେଜିତ କରାଉଛ? ତାହେଲେ ତୁମେ କ'ଣ କରିବା ପାଇଁ ଯାଉଛ? ଇଏ ଝିଅଟା କରୁଛି ମାନେ ତୁମେ ବି କର।
ତାମାନେ ସେଇ ଭିଡ଼ିଓ ଦେଖିକି ଅନ୍ୟ ଝିଅମାନଙ୍କୁ
ହଁ। ତାପରେ ମୁଁ ଆଉ ଗୋଟେ କଥା କହିବି, ମୁଁ ଇନଫୋସିଟି ଥାନାକୁ ଏ ବିଷୟରେ ଆଲିଗେସନ୍ ଆଣିଥିଲି, 9 ତାରିଖରେ ଆଣିଥିଲି। ଇନଫୋସିଟି ଥାନାର କୌଣସି ଅଭିଯୋଗ ନ ରଖିକିରି ମୋତେ ତାଙ୍କୁ ସପୋର୍ଟ କରିଥିଲା। ଇନଫୋସିଟିର ଆଇଆଇସି କେତେ ପଇସା ଖାଉଛି ଆଉ କ୍ରୁଟ୍ ତାକୁ କେତେ ପଇସାରେ କିଣିଛି?
ଆପଣ
ଆଉ କ'ଣ ପାଇଁ ତାର ତଦନ୍ତ କରୁନି? ଏହାର ତଦନ୍ତ ନ କରିବା ସତ୍ତ୍ୱେ ମୁଁ ଆମର ଲେବର ଅଫିସ୍ ଆସିଥିଲି, ସେଠି ମଧ୍ୟ ନ୍ୟାୟ ପାଇଲିନି। ମୁଁ ପ୍ରେସ୍ ମିଟ୍ ଦ୍ୱାରା ମୋର ଅଭିଯୋଗ ଜଣାଇଥିଲି, ଏଇ ଅଭିଯୋଗ ଯେ ଏଇ ବାଇଟ୍ ଦ୍ୱାରା, ମୋ କଥା ଦ୍ୱାରା ଏଇ ଭିଡ଼ିଓ ମଧ୍ୟ ମୁଖ୍ୟମନ୍ତ୍ରୀ କାନରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ମୋତେ ନିଶ୍ଚିନ୍ତ ନ୍ୟାୟ ଦେବେ। କିନ୍ତୁ ମୋତେ କେହି ବି ନ୍ୟାୟ ଦେଲେନି। କିନ୍ତୁ ମୋ ନାଁରେ ମିଛ ଅଭିଯୋଗ ଇନଫୋସିଟି ଥାନାକୁ ଆସିଲା। ମୁଁ ଏତିକି ଗୋଟେ କଥା କହିବି, ଇନଫୋସିଟି ଥାନାରେ ମୋର ମିଛ ଅଭିଯୋଗ ଆଣିଥିଲେ, ଇନଫୋସିଟି ଥାନାର ଷ୍ଟାଫ୍ ଦାୟୀ ନା ଆମ କ୍ରୁଡ୍ କର୍ତ୍ତୃପକ୍ଷ ଦାୟୀ ନା ଆମ ଯେଉଁ ଝିଅଟା ଆଣିଥିଲା ସିଏ ଦାୟୀ? ଏଇଥିପାଇଁକା କହୁଛି, ମୋତେ ଇନଫୋସିଟି ଥାନା ଆଗରେ ଅରବିନ୍ଦ ନାମକ ନାୟକ ବ୍ୟକ୍ତି ମାମୁନି ପଲାର ମୋତେ ହେଲମେଟ୍ରେ ମୋ ଛାତିକି ବାଡ଼େଇଥିଲେ। ମୁଁ ଗୋଟେ ଝିଅ, ସେ କାହିଁକି ମୋ ଛାତିକି ବାଡ଼େଇଥିଲା ଆଉ କ'ଣ ପାଇଁକା ବାଡ଼େଇଥିଲା ଆଉ କେତେ ପଇସା ଖାଇଥିଲା ମୋତେ ଜୀବନରୁ ମାରିଦେବା ପାଇଁକା? ଆଉ ଆଜିକି ମୁଁ ମରିଥିଲେ 5 ଦିନ ହୁଅନ୍ତାଣି। ମୁଁ ମହିଳା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲି। ମହିଳା ଥାନା ଯେତେବେଳେ ଦ୍ୱାରସ୍ଥ ହେଲି, ଆର କୌଣସି କ'ଣ ପାଇଁକା ଇନଫୋସିଟି ଥାନା ଆକ୍ସନ୍ ନେଉନି, କ'ଣ ପାଇଁକା ସେ ପିଲାକୁ ଆରେଷ୍ଟ କରିନି, ସେ ବାବଦରେ କିଛି ନ କରି ଓଲଟି କ୍ରୁଟ୍ର ଷ୍ଟାଫ୍ ମୋ ବସ୍ ପଠେଇକିରି ସେ ପିଲାଙ୍କୁ ମୋ ଭିଡ଼ିଓ ଦେଖାଉଛି।
ତାପରେ ଆପଣ କାହାକୁ ଦେଖା କରିବେ? ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଜଣେ ମହିଳା?
ଆ ପରେ ମୁଁ ଦେଖା କରିବି ମୁଖ୍ୟମନ୍ତ୍ରୀ। ଆ ପରେ ମାନେ କାଲି ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବି। ଯଦି ମୁଖ୍ୟମନ୍ତ୍ରୀ ଆର କିଛି ବି ଆମ ପ୍ରତି ନ୍ୟାୟ ନ ଦେବେ, ଆମେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ସୁଇସାଇଡ଼୍ କରିବୁ, ନହେଲେ ନିଜ ଜୀବନକୁ ଆହୁତି ଦେଇଦେବୁ ଯଦି ଆମକୁ ନ୍ୟାୟ ନ ମିଳିବ। ଏଥିରେ ଯଦି ଆମେ ଜୀବନ ଯଦି ଯିବ, ଏଥିରେ ଆମର କ୍ରୁଟ୍ର କର୍ତ୍ତୃପକ୍ଷ ଦାୟୀ ରହିବେ, ଆମ ଯେଉଁ 23 ଜଣ ଗାଇଡ଼ ଭଉଣୀ ଯାଇଥିଲେ ସିଏ ଦାୟୀ ରହିବେ। କାଲି ମଧ୍ୟ ଯେଉଁ ନାଲି ଡ୍ରେସ୍ ପିନ୍ଧିକି କହୁଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର, ସିଏ ମଧ୍ୟ ଦାୟୀ ରହିବେ। ଆଉ ଏଥିରେ ଇନଫୋସିଟି ଥାନା ଖାସ୍ କରି ଦାୟୀ ରହିବ ଆମ ଜୀବନ ଯିବାରେ।